କମେଇ ଦଉଛନ୍ତି ଆଜ୍ଞା, ଚାଲ।
କେଉଁ ସ୍ଥାନେ ସେ ଉଦ୍ଧତ ବାଳକ?
କୋଉଠି?
ଦୀନବନ୍ଧୁ, କେଉଁ ସ୍ଥାନେ ସେ ଉଦ୍ଧତ ବାଳକ?
କେଉଁ ଏଇଠି।
କେଉଁ ସ୍ଥାନରେ?
ଆଜ୍ଞା, ଏଇଠି। ଅଛି ସବୁଠାରୁ ତିନି ଜଣ ଯାକ ମିଶିକି ଯିବ କୁଆଡ଼େ?
ଦୀନବନ୍ଧୁ, ତୁମେ କଣ ଦେଖୁଛ ଦୀନବନ୍ଧୁ?
ଆଜ୍ଞା। ଆଜ୍ଞା, ଆପଣ ଯାହା ଦେଖୁଛନ୍ତି।
ଏ ବାଳକ ଦୁଇ ଜଣଙ୍କର କି କମନୀୟ ରୂପ! କେତେ କାଳୁ ବିହି ବସି ଗଢ଼ିଥିଲା ଏ।
ଆପଣ ଏମିତି କଣ କହୁଛନ୍ତି ଆଜ୍ଞା?
ଏମାନଙ୍କୁ ଦେଖିଲା ମାତ୍ରକେ ମୋର ହସ୍ତପଦ କାହିଁ ଅବସରି।
ଏ ଆପଣ ଭାଇକି ସେମିତି କରୁଛନ୍ତି ଆଜ୍ଞା, ଆପଣ ଏପରି କଥା କହୁଛନ୍ତି କାହିଁକି?
ଦୀନବନ୍ଧୁ।
ଆଜ୍ଞା।
ଭାଇ ଆପଣ ଏମାନଙ୍କ ପରିଚୟ ପଚାରନ୍ତୁ ଭାଇ।
ଲକ୍ଷ୍ମଣ, ହେଉଛନ୍ତି ଲକ୍ଷ୍ମଣ। ଏ ବାଳକ, କରିବ ତୁମ ନାମ କଣ? ତୁମ ପିତାମାତାଙ୍କ ନାମ କଣ? କୁହ, କାହିଁକି ଆମ ଯଜ୍ଞ ସବୁ ବନ୍ଧନ କରିଛ?
କ୍ଷତ୍ରିୟ।
ହଁ।
ସେ ଆମ ତପୋବନ ଉଜାଡ଼ିଛି।
ତପୋବନ ଉଜାଡ଼ି ମିଛ କହୁଛନ୍ତି ଆଜ୍ଞା।
ସେଥିପାଇଁ ତାକୁ ବନ୍ଧନ କରିଛୁ।
ଦୀନବନ୍ଧୁ, ମିଛ କହୁଛନ୍ତି। ଆମ ଅଶୋକାଙ୍କ ତପୋବନ ଉଜାଡ଼ିଛି। ମିଛ ଆଜ୍ଞା। ଭଲରେ କହୁଛି, ଆମ ଯଜ୍ଞ ଖୋଲିଦିଅ।
ନା।
ମୁଁ ଶେଷ ଥର ପାଇଁ କହୁଛି, ଆମ ଯଜ୍ଞ ଖୋଲି। କହରେ ବାଳକ, ତୁମ ନାମ ଅଟେ କି? କହରେ ବାଳକ, ତୁମ ନାମ ଅଟେ କି?
କାର୍ଯ୍ୟ ନାହିଁ ଜାଣିବୁ ଅବଶ୍ୟ।
ଛକି ଆମକୁ ଶତ୍ରୁଘ୍ନ ପରେ।
ସତେ।
ଘନ ପରେ।
ସବୁ ପଟିଯିବ ଧରା।
ହେଉଟେ କ୍ଷେତ୍ରେ ଦିଅରେ ପରି।
କ୍ଷତ୍ରିୟ।
କ୍ଷେତ୍ରେ ଦିଅରେ ପରି।
ତୁମେ ଅସ୍ତ୍ରକେଶ ଆଉ ନାହିଁ ରକ୍ଷା।
ମୁଁ ଦେଖିବି ମୋ ହସ୍ତରୁ ତମମାନଙ୍କୁ କିଏ ରକ୍ଷା କରିବ। ଆମେ ବି ଦେଖିବୁ
ଆମ ହସ୍ତରୁ ତୁମକୁ କିଏ ରକ୍ଷା
ଜୟ।
ଭାଇ, ଚାହୁଁ ଚାହୁଁ ଭାଇଙ୍କି ମୋର କରିଲ ବିନାଶ। ମୁଁ ତୁମକୁ ଭଲରେ କହୁଛି, ଆମ୍ଭ ଯଜ୍ଞ ଖୋଲିବ କି ନା? ଆରେ ଆରେ ବାଳକ, ତୁମେ ହୋଇଲ ଜ୍ଞାନ।
ବିନା ଯୁଦ୍ଧରେ ଅଶ୍ୱ ଦେବୁନ ଆମ୍ଭେ।
ବେଶ ବାଳକ, ମୁଁ ବି ଦେଖିବି ତୁମମାନଙ୍କ ବାହୁରେ କେତେ ଶକ୍ତି ଅଛି।
ଜୟ ଗୁରୁଦେବ। ଏଇଥିପାଇଁ ଦେଖାଉଥିଲା ବୀରତ୍ୱ ଗାରିମା। ଭାଇ, ମତେ ବହୁତ କ୍ଷୁଧା ଲାଗିଲାଣି ଭାଇ, ଚାଲ ଆମେ ମାଙ୍କ ନିକଟକୁ ଯିବା। ହଁ କୁଶ, କୁଶ, ଚାଲ କୁଶ ବେଗେ ଯିବା ଜନନୀଙ୍କ।